ଆପଣ ଆସନ୍ତୁ, ରେଲୱେ ମିନିଷ୍ଟର ପୁରୀକି ଯେତେବେଳେ ଆସୁଛନ୍ତି, ସେ ରାସ୍ତା ଦେଇକି ନେଇ ଯାଆନ୍ତୁ, ସେ ଦେଖନ୍ତୁ ସେଠି ଅବସ୍ଥା କ'ଣ, କେତେ ଲୋକ ସେଠି ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି। ଲୋକମାନେ ଭରସା କରି ବିଜେପିକି ଭୋଟ ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟରେ ତାଙ୍କ ସରକାର, କେନ୍ଦ୍ରରେ ତାଙ୍କ ସରକାର, ତେଣୁ କାମ କରିବାରେ ତାଙ୍କର କିଛି ଅସୁବିଧା ନାହିଁ। କେବଳ ତାଙ୍କର ମାନସିକତା ଅଭାବ ଏବଂ ସମନ୍ୱୟର ଅଭାବ।
ଇଏ ହେଉଛି ସିଦ୍ଧ ମହାବୀର ଫ୍ଲାଏ ଓଭର ବ୍ରିଜ। ବ୍ରିଜ ତ ନୁହେଁ, ପୁରୀବାସୀଙ୍କ ପାଇଁ ମୁଣ୍ଡ ବିନ୍ଧା ବୋଲି କୁହାଯାଇପାରେ। କାହିଁକି ନା ଏ ବ୍ରିଜ ତିଆରି କାମ ଆରମ୍ଭ ତ ହୋଇଯାଇଛି, କିନ୍ତୁ କାମ ଏପର୍ଯ୍ୟନ୍ତ ଶେଷ ହୋଇପାରୁନି। 2 ବର୍ଷରୁ ବ୍ରିଜ କାମ ଚାଲୁଥିବା ବେଳେ କେବେ ଏହାର ମୁଣ୍ଡି ମରାଯିବ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ପୁରୀ ସହରର ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇ ମୁଣ୍ଡ ବିନ୍ଧାର କାରଣ ସାଜିଛି ସିଦ୍ଧ ମହାବୀର ଫ୍ଲାଏ ଓଭର ବ୍ରିଜ। 2 ବର୍ଷ ତଳେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇ ପୁରୀରେ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ କାମର ଶିଳାନ୍ୟାସ କରାଯାଇଥିଲା, ସେ ବି ବିନା ଆପ୍ରୋଚ୍ ରୋଡ୍ରେ। ସେତେବେଳେ ଲୋକେ ଭାବୁଥିଲେ କିଛି ଦିନ ଚଳିଯିବା ପରେ ଆପ୍ରୋଚ୍ ରୋଡ୍ କାମ ବି ହୋଇଯିବ। କିନ୍ତୁ ଏବେ ପୁରୀର ପରିସ୍ଥିତି ଯଥା ପୂର୍ବಂ ତଥା ପରମ। ଫଳରେ ଯାତାୟାତରେ ହନ୍ତସନ୍ତ ଭୋଗୁଛନ୍ତି ସାଧାରଣ ଜନତା। ବ୍ରିଜର ଉଭୟ ପାର୍ଶ୍ୱରେ ଥିବା ସର୍ଭିସ ରୋଡ୍ରେ ବଡ଼ ବଡ଼ ଖାଲ ଖମା ଥିବା ଯୋଗୁଁ ବର୍ଷା ସମୟରେ ରାସ୍ତା ପାଲଟି ଯାଉଛି ମରଣ ଯନ୍ତା, ଘଟୁଛି ଅନେକ ଦୁର୍ଘଟଣା। ଏପଟେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଏ ସଂକ୍ରାନ୍ତରେ ଡବଲ ଇଞ୍ଜିନ୍ ସରକାରଙ୍କୁ ଦୋଷାରୋପ କରିଛନ୍ତି। ଏ ବାବଦରେ କଂଗ୍ରେସ ମଧ୍ୟ ପୂର୍ବ ସରକାର ଓ ବର୍ତ୍ତମାନ ସରକାରଙ୍କ ଉପରେ ସମାନ ଦୋଷାରୋପ କରୁଛି। ତେବେ ଯଦି ଯନ୍ତ୍ରୀଙ୍କ ଦ୍ୱାରା ସମୟ କାଳ ଭିତରେ ଏହାର ସମାଧାନ ନ ହୁଏ, ତେବେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପାର୍ଲାମେଣ୍ଟରେ ବାରମ୍ବାର ଏ କଥାକୁ ମୁଁ ରାଜ୍ୟସଭା ସାଂସଦ ଭାବେ ଦାବି ଉପସ୍ଥାପନ କଲା ପରେ କାମର ଗତି ଟିକେ ବଢ଼ିଲା। କିନ୍ତୁ ଏବେ ଏଭଳି ଭାବରେ ସେ ରାସ୍ତା ପକେଇକି ରଖିଛନ୍ତି, ସାଇଡ଼୍ ରୋଡ଼, ଯେଉଁଟାକି ଆପ୍ରୋଚ୍ ରୋଡ଼। ଗୋଟେ ଯେତେବେଳେ ବ୍ରିଜ୍ କାମ ଚାଲେ, ଗୋଟେ ଆପ୍ରୋଚ୍ ରୋଡ଼ ଦିଆଯାଏ, ଯେଉଁ ଆପ୍ରୋଚ୍ ରୋଡ଼ କି ଲୋକଙ୍କର ଯାତାୟାତରେ ଅସୁବିଧା ହେବନି। ଲୋକମାନେ ଭରସା କରି ବିଜେପିକି ଭୋଟ ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟରେ ତାଙ୍କ ସରକାର, କେନ୍ଦ୍ରରେ ତାଙ୍କ ସରକାର, ତେଣୁ କାମ କରିବାରେ ତାଙ୍କର କିଛି ଅସୁବିଧା ନାହିଁ। କେବଳ ତାଙ୍କର ମାନସିକତା ଅଭାବ ଏବଂ ସମନ୍ୱୟର ଅଭାବ। ଆପଣ ଆସନ୍ତୁ, ରେଲୱେ ମିନିଷ୍ଟର ପୁରୀକି ଯେତେବେଳେ ଆସୁଛନ୍ତି, ସେ ରାସ୍ତା ଦେଇକି ନେଇ ଯାଆନ୍ତୁ, ସେ ଦେଖନ୍ତୁ ସେଠି ଅବସ୍ଥା କ'ଣ, କେତେ ଲୋକ ସେଠି ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, କେତେ ଲୋକ ସେଠି ପଡ଼ିକି ଝୁଣ୍ଟିକି ପଡ଼ିକି ଗାଡ଼ି ଆକ୍ସିଡେଣ୍ଟରେ କ୍ଷତାକ୍ତ ହେଲେଣି। ମୁଁ କହି ରଖିବା ପାଇଁ ଚାହେଁ, ଯଦି ଲୋକମାନେ ଆପଣଙ୍କୁ ଭରସା କରିଛନ୍ତି, ଲୋକଙ୍କର ଭରସା ରଖନ୍ତୁ, ଲୋକଙ୍କୁ ସାହାଯ୍ୟ ସୁବିଧା କରନ୍ତୁ, ନଚେତ୍ ୟାର ଉତ୍ତର ଆଗାମୀ ଦିନରେ ନିଶ୍ଚିନ୍ତ ଲୋକ ଦେବେ।
ବର୍ତ୍ତମାନ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍ ଅଞ୍ଚଳ ବୋଲି ଆପଣ ଧରିବାକୁ ପଡ଼ିବ, ଆପଣଙ୍କର ମାଟିଆପଡ଼ା ଛକଠାରୁ ଆପଣଙ୍କର ଶେଷ ହେଉଛି ଆପଣଙ୍କର ବାଲିଘାଟ ଛକ ପର୍ଯ୍ୟନ୍ତ। ସେ ରୋଡ଼ର ଯେଉଁ ଦୁର୍ଦ୍ଦଶା, ତାକୁ ଯିଏ ସେ ରୋଡ଼ରେ ଥରେ ନ ଯାଇଛି ତାକୁ ଅନୁଭବ କରିପାରିବ ନାହିଁ। ସେ ବିଷୟରେ ଆମେ ଆମ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ, ମୋର ସାଙ୍ଗରେ ଅଛନ୍ତି ଆମର ସହର କଂଗ୍ରେସ ସଭାପତି ଅଛନ୍ତି ଅମରେନ୍ଦ୍ର ପାଇକରାୟ, ଆମେ ଏ ବିଷୟରେ ନିର୍ବାହୀ ଯନ୍ତ୍ରୀଙ୍କ ସହିତ, ଯିଏ ଜାତୀୟ ରାଜପଥ ଯେ ନିର୍ବାହୀ ଯନ୍ତ୍ରୀ, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ। ଆଜିଠାରୁ ଅକ୍ଟୋବର ମାସଠାରୁ 8 ମାସ ଭିତରେ, ତାମାନେ ଆପଣ ଧରିନେବେ ଯେ ରଥଯାତ୍ରା ପୂର୍ବରୁ ଏ ବ୍ରିଜଟି କାର୍ଯ୍ୟକ୍ଷମ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ସିଏ ଯେଉଁ ତାଙ୍କୁ ଯେଉଁ କଣ୍ଟ୍ରାକ୍ଟର ଯାହାର କାର୍ଯ୍ୟ ସୀମା ସରିଗଲାଣି, ତାଙ୍କୁ ସେ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି ତାଙ୍କର, ସିଏ ଦେଲା ପରେ ସିଏ ଆମକୁ ସେ କପିଟି ଦେବେ। ତେଣୁ ଆମେ ଆଶା କରୁଛୁ 30 ତାରିଖ ଭିତରେ ଯଦି ସେ ରାସ୍ତା ଯେଉଁ ଆପ୍ରୋଚ୍ ରୋଡ଼ କହୁଛନ୍ତି, ଯଦି ସେ ରାସ୍ତା ମରାମତି ନହେଲା, ତାହେଲେ ଆମେ ବାଧ୍ୟ ହୋଇକରି ଆମ ଦଳ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ଗୋଟିଏ ପଟେ ରାଜ୍ୟ ସରକାରଙ୍କୁ ସିଧାସଳଖ ଦୋଷାରୋପ କରିବା ସହ ଡିସେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟ କରିବା ପାଇଁ ପୁରୀ ଆମ୍ ଆଦମୀ ପାର୍ଟି ଚେତାବନୀ ଦେଇଛନ୍ତି।
କେବେ ସରକାର ଆଜ୍ଞା ଏଗୁଡାକୁ ବୁଝୁନାହାନ୍ତି। ସବୁଠୁ ବଡ କଥା, ସାଂସଦଙ୍କ ଘର ସେଇଠି ପାଖରେ, ସାଂସଦ ନିଜେ ଜାଣିଛନ୍ତି କେତେ କଷ୍ଟରେ ହେଲା ଏଇ ବ୍ରିଜ ହେଇଛି, କେତେ ଲୋକଙ୍କର କୋଶ୍ଚିନ୍ ଆଉ ବଳିଦାନକୁ ନେଇକି ଏ ବ୍ରିଜ ଉପରେ ନେଇକି କଥା, କେତେ ଲୋକ ଆଶା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଆଜ୍ଞା ତା କଥା ବୁଝୁନାହାନ୍ତି। ଭାରି ଦୁଃଖର ସହିତ କହୁଛୁ, ଯଦି ଏଇ ଘଟଣା ଡିସେମ୍ବର ମାସ ସୁଦ୍ଧା ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ରାସ୍ତା ଅବରୋଧ କରିବୁ।
ଆଜି ହେଲାଣି 25 ସରିବାକୁ ହେଲାଣି, ପାଖାପାଖି 2 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ଦୁଃଖର ସହିତ କହୁଛି, ଆଜି ପର୍ଯ୍ୟନ୍ତ ଫ୍ଲାଏଓଭର କାମ ସରିପାରିନି ବା କାମ ଚାଲିଛି। କିନ୍ତୁ ଆଉ ଗୋଟେ ଖୁସି କଥା, ଏଇ ଲାଷ୍ଟ ୱାନ୍ ଇୟର କାମ ହଉଛି। ଆପଣ ଯାଇକି 2023ରୁ 24 ମିଡିଲ ପର୍ଯ୍ୟନ୍ତ କାମ ସେମିତି କିଛି ହେଇନଥିଲା, ମାନେ ଏମିତି ବି ମାନେ ମାଟି ଗଣ୍ଡେ ପଡୁନଥିଲା। ବା ଯଦି ବର୍ଷାରେ ଗାତ ହଉଛି, ତାହେଲେ ଇମିଡିଏଟ ପ୍ରତି 2-3 ଦିନ ବ୍ୟବଧାନରେ ତା ରାସ୍ତାକୁ ସମାନ କରାଯାଉ, ଜେସିବି ମାଧ୍ୟମରେ ହଉ କି ରୋଲର ମାଧ୍ୟମରେ ହଉ, ତ କ୍ଲିୟର କରାଯାଉ, ଯେମିତି ଲୋକ ଯିବା ଆସିବାରେ ସୁଗମ ହେଇପାରିବ।
ଅନ୍ୟପଟେ ଏହି ସମସ୍ୟାକୁ ନେଇ ପୁରୀ ବିଧାୟକ ଏନ୍ଏଚ୍ଏଆଇ ଅଧିକାରୀ ଏବଂ ବିଧାନସଭା ଷ୍ଟାଣ୍ଡିଂ କମିଟିର ସଦସ୍ୟମାନଙ୍କ ସହ ବାରମ୍ବାର ଆଲୋଚନା କରିବା ସହିତ ଏ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି।
ଏ କାମଟି ଏନ୍ଏଚ୍ର କାମ ଏବଂ ଏନ୍ଏଚ୍ ଡିଭିଜନ ଅଛି, ଗୋଟେ ଅଛି ଏନ୍ଏଚ୍ଏଆଇ ଏବଂ ତା ଛଡ଼ା ଅଛି ଆର୍ଏନ୍ବି। କିନ୍ତୁ ଏଇଟା ହେଉଛି ଏନେ ରିସେଣ୍ଟଲି ହେଉଛି ଏନ୍ଏଚ୍ର କାମ। ଆପଣ ଜାଣିଛନ୍ତି, ଯେଉଁ ବିଭାଗୀୟ ଅଧିକାରୀ ଅଛି ୱାର୍କସ ଡିପାର୍ଟମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟର ଗୋଟେ ବିଧାନସଭାରେ ଗୋଟେ ସ୍ୱତନ୍ତ୍ର କମିଟି ଅଛି। ଆପଣ ଦେଖୁଥିବେ, ଯେଉଁ କମିଟି ଜରିଆରେ ପୁରୀ ସହରରେ ବିଭିନ୍ନ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ, ଯେମିତି ଆପଣ ନେଇଯାଆନ୍ତୁ ହସ୍ପିଟାଲ ଛକରୁ ଆଉ ସୁଭାଷ ବୋଷ ଛକ, ହରିହର ଛକରୁ ଷ୍ଟଲିନ ଛକ, ଲୋକନାଥ ମନ୍ଦିର ପାଖରୁ ଗାନଚୋରା ଛକର ଯେଉଁ ରୋଡଟା ପୁରା ଖରାପ ହେଇଥିଲା ଗଲା ରଥ ଭିତରେ, ତାକୁ ପୁରା ରିପେୟାର ରିନୋଭେସନ କରି ସେ ରୋଡଟା ଆପଣ ଯଦି ଦେଖିପାରିବେ, ସେ ରୋଡ, ସେ ଯେଉଁ ଡ୍ରେନ୍ ମଧ୍ୟ ସେ ଯେଉଁ ଡିପାର୍ଟମେଣ୍ଟରେ ବସିକି ଡିପାର୍ଟମେଣ୍ଟ ଅଧିକାରୀମାନଙ୍କୁ ବାରମ୍ବାର ତାଗିଦ କରିକି ସେ କାମକୁ ପର୍ସନାଲି ମଧ୍ୟ ମୁଁ ନିଜେ ଫଲୋଅପ୍ କରିକି ତାକୁ ନିଜେ ଫଳକ ମଧ୍ୟ ଉନ୍ମୋଚନ କରିଥିଲି। ରାସ୍ତା କାମ ସରିଲା ପରେ ମଧ୍ୟ ମୁଁ ନିଜେ ଯାଇ ଦେଖିକି ଆସିଥିଲି, ସେ କାମ ସମ୍ପୂର୍ଣ୍ଣ ସରିଛି ଏବଂ ଭଲ ଭାବେ କାମ ହୋଇଛି। ଏବଂ ମୁଁ ମଧ୍ୟ ଅନୁରୋଧ କରୁଛି ଯେ ଏଇ ଯେଉଁ ଏନ୍ଏଚ୍ଏଆଇ ଯେହେତୁ ରହୁଛି କେନ୍ଦ୍ର ସରକାରଙ୍କ ପାଖରେ, ଏନ୍ଏଚ୍ ମଧ୍ୟ ରହୁଛି କେନ୍ଦ୍ର ସରକାରଙ୍କ ପାଖରେ, ତାକୁ କେମିତି ଆହୁରି ଏକ୍ସପର୍ଟାଇଟ୍ କରାହେଇଯାଇ ପାରିବ, ଯେଉଁମାନେ ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେବାର ଯାହା ପାଖରେ ସୁଯୋଗ ଅଛି, ସେମାନେ ମଧ୍ୟ ଏ ଦିଗରେ ଟିକେ ଯଦି ଉତ୍ସାହ ତାଙ୍କର ଦେଖେଇବେ, ଆହୁରି ଭଲ ହବ। ତା ଛଡ଼ା କିନ୍ତୁ ମୋର ଏଇ ଯୋଉ ଲୋକାଲି ନହେଲେ ମୁଁ ଯେମିତି ଲୋକାଲି ସେ ବିଭାଗ ଅଧିକାରୀମାନଙ୍କୁ କମିଟିରେ ଡକେଇକି ବସଉଛି, ସେମିତି ବସେଇକି ତାକୁ ମଧ୍ୟ ଏକ୍ସପର୍ଟାଇଟ୍ କରିବା ପାଇଁ ମୁଁ ମଧ୍ୟ ପଛେଇବାର ନାହିଁ।
ଏଠି ଆମର ରାଜ୍ୟ ସରକାର ମଧ୍ୟ ଅଛନ୍ତି ବିଜେପି, କେନ୍ଦ୍ର ସରକାର ମଧ୍ୟ ବିଜେପି ଅଛନ୍ତି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଜାଗାର ପାଖରେ ଆମର ପୁରୀ ସାଂସଦଙ୍କ ଘର, ଅତି ପାଖରେ ତାଙ୍କ ଘରଟା। ତାପରେ ମୁଖ୍ୟ ଜିନିଷ ହେଉଛି କ'ଣ, ବ୍ରିଜ୍ ଚାଲିଛି, ବ୍ରିଜ୍ର ଶେଷ ସୀମା, ଅବଧି ସୀମା ଅଛି 2026 ମସିହା। ଆଜି 2025 ମସିହାର ଶେଷ ସୀମାରେ ଆମେ ଆସି ପହଞ୍ଚିଲେଣି। କିନ୍ତୁ ଦୁଃଖର ବିଷୟ, ବ୍ରିଜ୍ ସରିବ କି ନ ସରିବ ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ସରିଲା ଭଳିଆ କି ଆମକୁ ଲାଗୁନି। ତାପରେ ଯଦି ବ୍ରିଜ୍ କାମ ଚାଲିଛି, ଦୁଇ ପାର୍ଶ୍ୱରେ ସାଧାରଣ ଲୋକ ଯିବା ଆସିବା କରିବା ପାଇଁ ନିହାତି ରାସ୍ତା ଟିକେ କରିବା ଦରକାର। ରାସ୍ତାର ଜରାଜୀର୍ଣ୍ଣ ଅବସ୍ଥାରେ ଲୋକ ଯିବା ଆସିବା କରୁଛନ୍ତି। ଏଇଟା ହେଉଛି ପୁରୀ କୋଣାର୍କ ମୁଖ୍ୟ ରାସ୍ତା, ମେରିନ୍ ଡ୍ରାଇଭ୍କୁ କନେକ୍ସନ୍ କରୁଛି। ଏଇଭଳି ପରିସ୍ଥିତିରେ ଆମର ପୁରୀ ସହରରେ ଏହାକୁ ନିଜେ ବିଧାୟକ ବାରମ୍ବାର ବିଧାନସଭାରେ ଏ ବିଷୟରେ ଉଠେଇଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣୁନାହାନ୍ତି। ଦୁଇ ଜାଗାରେ ଦୁଇଟି ସରକାର ଗୋଟିଏ ପାର୍ଟିରେ ଅଛନ୍ତି, କିନ୍ତୁ ତାଙ୍କର ସମନ୍ୱୟ ଭାବ ଅଭାବ ଅଛି, ସମନ୍ୱୟ ନାହିଁ କି କ'ଣ, କେନ୍ଦ୍ରରେ ଖବର ପହଞ୍ଚୁଛି କି ନାହିଁ ତା ବିଷୟରେ ଆମେ ଜାଣିପାରୁନୁ। ଅସୁବିଧାର ସମ୍ମୁଖୀନ କରି ହେଇ ଜୀବନଯାପନ କରୁଛୁ।
ଖୁବ୍ ଶୀଘ୍ର ଏହାର ସମାଧାନ କରି ଆପ୍ରୋଚ୍ ନିର୍ମାଣ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ଫ୍ଲାଇଓଭରର ଷ୍ଟାଟସ୍ ମାନେ ଆମର ସେଠି କାମ ଚାଲିଛି, ଆପ୍ରୋଚର ଇସ୍ୟୁ ଅଛି। ସେ ଆପ୍ରୋଚ ରୋଡର ଇସ୍ୟୁକୁ ଆମେ ଜଲ୍ଦି ରିଜଲ୍ଭ କରିବା। ଆପ୍ରୋଚ ରୋଡର ଇସ୍ୟୁ କିଛି ତାର ଲ୍ୟାଣ୍ଡ ଡିଟେଲ୍ସକୁ ନେଇକି ରହିଯାଇଥିଲା, ତାକୁ ଆମେ R&B ତା ଛଡ଼ା ଆମର ତହସିଲଦାରଙ୍କୁ କୁହାହେଇଛି, ସେମାନେ ଶୀଘ୍ର ସେଟାକୁ ରିଜଲ୍ଭ କରିକି ଆପ୍ରୋଚ ରୋଡର ପ୍ରୋବ୍ଲେମ।
ତେବେ କେନ୍ଦ୍ର ସରକାରଙ୍କ ଏହି ପ୍ରୋଜେକ୍ଟ କେବେ ସମାପ୍ତ ହେବ, କେବେ ପିଚୁ ସର୍ଭିସ ରୋଡ ହେବ, କେବେ ପୁରୀବାସୀ ଏହି ଦୁର୍ଦ୍ଦଶାରୁ ମୁକ୍ତି ପାଇବେ, ତାହା ଆଗାମୀ ସମୟ ହିଁ କହିବ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।